ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ବଡ଼ମାନଙ୍କୁ ଏବଂ ସାନମାନଙ୍କୁ ସ୍ନେହ, ଆଶୀର୍ବାଦ, ଭଲ ପାଇବା। ଆଉ ଆପଣମାନେ ସମସ୍ତଙ୍କୁ ଭଲରେ ରଖିଥିବେ ବୋଲି ମୋର ଆଶା। ଈଶ୍ୱର, ଆମେମାନେ ମଧ୍ୟ ଭଲରେ ଅଛୁ ପ୍ରଭୁଙ୍କ ଦୟାରୁ। ଗୋଟେ ସୁନ୍ଦର ପ୍ରାତଃକାଳ ଦେଖେଇଲେ ପ୍ରଭୁ, ପରିବେଶ ଦେଖେଇଲେ। ଆଉ ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଥିଲା, କିନ୍ତୁ ଆଜି ମୋତେ କାହିଁ ଏତେ ଥଣ୍ଡା ଲାଗୁନି, ତଥାପି ଠିକ୍ ପାଗ ଅଛି। ଆଉ ବର୍ତ୍ତମାନ ସକାଳ 8ଟା 10 ହେବା ପାଇଁ ଗଲାଣି। ଆଉ ଆପଣମାନଙ୍କୁ ଚ୍ୟାନେଲରେ ପୁଣି ଆଉଥରେ ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଈଶ୍ୱରଙ୍କ ଦୟାରୁ। ଆଉ ତାହାଙ୍କର ବିବିଧ ଦୟା ସକାଶେ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ। ଏଇଟା ହେଉଛି ଆମର ଇଏ ଯେ ଈଶ୍ୱର ଆମମାନଙ୍କୁ ତାଙ୍କର ବିବିଧ ଦୟା ସକାଶୁ ଆମମାନଙ୍କୁ ବିନଷ୍ଟ କରିନାହାନ୍ତି, କେବଳ ଅନୁଗ୍ରହରେ ଆମକୁ ବଞ୍ଚେଇ ରଖିଛନ୍ତି। ଆମର ଯୋଗ୍ୟତା ନାହିଁ ମଧ୍ୟ ବଞ୍ଚିବା ପାଇଁ, କିନ୍ତୁ ପ୍ରଭୁ ଆମକୁ ବଞ୍ଚେଇଛନ୍ତି ତାଙ୍କ ଅନୁଗ୍ରହ ଦ୍ୱାରା। ଆମର କୌଣସି ଯୋଗ୍ୟତା ନାହିଁ ଯେ ଆମେ ବଞ୍ଚିଯିବୁ। ଆମେ we are Nothing, ଆମେ କିଛି ବି ନୁହଁ। God is everything. ତେଣୁ ଆମେ ସବୁବେଳେ ଚାହିଁବା ଯେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ କୁଶଳ ରଖନ୍ତୁ, ଭଲ ରଖନ୍ତୁ, ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବା। ଏତିକି କହୁଛି, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ଦେଖିବେ ଆଜି ଆମର କ'ଣ କ'ଣ ସବୁ ଦିନରେ ସବୁ ହେଉଛି, ଖାଇବାର ଲଞ୍ଚ ଆଉ ଯାହା ଯାହା କରିବୁ ତାହା ଟିକେ କହିବି। ଆଜି ଆମର ଜଳଖିଆ ହେଇଛି ଚକୁଳି ପିଠା ଆଉ କ୍ଷୀରି କରିଥିଲି, କେଶର କି କ୍ଷୀରି ଆଉ ଚା, ଏତିକି। ଆପଣମାନେ ମଧ୍ୟ ଆସନ୍ତୁ, ଆମ ସହିତ ଖାଇବେ। ଭଲ ଲାଗିବ କି ନାହିଁ କମେଣ୍ଟ ସେକ୍ସନରେ କହିବେ। ବାଏ। ଆଉ ଟିକେ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଭାତ ଫୁଟୁଛି ଆଉ ତରକାରୀ ମଧ୍ୟ ମସଲା ମୁଁ କଷୁଛି, ବିଲାତି ଦେଇଛି, ମୁଁ ସବୁ ମସଲା ମସଲି ଦେଇଛି, ଚିକେନ୍ ମସଲା ଟିକେ, ସରି, ମଟନ୍ ମସଲା ଟିକେ ଦେଇଛି, ମିଟ୍ ମସଲା, ଟମାଟୋ, ପିଆଜ, ରସୁଣ, ଅଦା ବଟା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଯାହା ଯେମିତି ଦେବା କଥା ଦେଇକି କରୁଛି। ତେଜପତ୍ର ମୁଁ ଦିଏନି, ମୋତେ ଭଲ ଲାଗେନି। ଆଉ ଏଇଟା ହେଉଛି କଦଳୀ ଭଜା, ଏଇଟା ମାମି କରୁଛି। ତେଣୁ ମଟନ୍ ଟିକେ ଅଳ୍ପ ଟିକେ ମଟନ୍ ଥିଲା, ସେ ଖାଉଛି। ଏମିତି ସବୁ କରିଛୁ। ଆଉ ଠିକ୍ ଅଛି, ପରେ ଟିକେ କଥା ହେଉଛି ଆପଣମାନଙ୍କ ସାଙ୍ଗେ, ରନ୍ଧା ସରି ସାରିଲା ପରେ କଥା ହେଉଛି। ଆଜି ସକାଳୁ ଗୋଟେ ଇଚ୍ଛା ହେଲା କଥା ଆପଣମାନଙ୍କ ସାଙ୍ଗେ ତ ବହୁତ ଦିନ କଥା ମାନେ ହେଇପାରୁନି ମୁଁ ବସିକି, ତ ଟିକେ ଇଚ୍ଛା କଲି କଥା ହେବା ପାଇଁ, ଯେଉଁଟାକି ଆମ ଯୀଶୁ ବାପାଙ୍କ କଥା ମୁଁ କହିବି। ଦୁଇ ପଦ, ବେଶୀ ନାହିଁ, ବେଶୀ କଥା କହିବାକୁ ଆପଣମାନଙ୍କୁ ବୋର୍ ଲାଗିବ। ତ କଥା କହୁଛି ଯେ ଯୀଶୁ ହେଉଛନ୍ତି ସତ୍ୟ ପରମେଶ୍ୱର। ଆଉ ଆପଣମାନେ ଯଦି ସେଇ ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ତେବେ ନିଶ୍ଚୟ ଆପଣମାନେ ବହୁତ ଆଶୀର୍ବାଦ ପାଇବେ। ଆଉ ମାନେ ଯିଏ ବି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ ବୋଲି ଆମ ବାଇବଲରେ କୁହାଯାଇଛି। ମାନେ ଦେଖନ୍ତୁ, ସବୁ ଇଏର ଲୋକମାନେ ଅଛନ୍ତି, ମାନେ ଆମେ ବି ଯାହା ଖାଉଛୁ ସେମାନେ ଆପଣମାନେ ବି ସେୟା ଖାଉଛନ୍ତି। ମୁଁ ଏଇଟା ସମସ୍ତ ସର୍ବଧର୍ମ କଥା କହୁଛି। ମାନେ ଦେଖନ୍ତୁ, ଗୋଟିଏ ପିତାଙ୍କୁ ଯଦି ମାନେ ଆମେ ପ୍ରାର୍ଥନା କରିବା, ସେଠି ଯେଉଁ ଆଫେକ୍ସନ୍ ଅଛି, ଗୋଟେ ବାପାକୁ ଯେଉଁ ସ୍ନେହଟା ମିଳେ, ଆଉ କେତେ ଜଣଙ୍କ ବାପାଙ୍କୁ କ'ଣ ସେମିତି ମିଳିପାରିବ ନା? ମାନେ ଯଦି ମା କହିବ ଇଏ ତୋ ବାପା, ସିଏ ତୋ ବାପା, ସିଏ ତୋ ବାପା, ସେମିତି କ'ଣ ମିଳିପାରିବ? କେବେ ବି ନାହିଁ। ଯିଏ ଅରିଜିନାଲ୍ ବାପା ଥିବ ତାଙ୍କୁ ହିଁ ମିଳିବ, ତାକୁ ହିଁ ସ୍ନେହ ଆମର ଆସିବ ମନରୁ। ଆଉ ଏଇ କଥା କହିବାର ଉଦ୍ଦେଶ୍ୟ ମୋର। ଆଉ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣମାନେ ବିଶ୍ୱାସ କରିବେ ଯୀଶୁ ଖ୍ରୀଷ୍ଟଙ୍କୁ। ସେ ଆମ ପାପ ପାଇଁ ଏ ଜଗତକୁ ଆସିଥିଲେ। ଆଉ ତାଙ୍କର ପିତା ତାଙ୍କୁ, ସେ ହେଉଛନ୍ତି ତାଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟ, ତାଙ୍କୁ ଏଇ ଜଗତକୁ ପୃଥିବୀକୁ ପଠେଇଥିଲେ ଆମ ପାପ ପାଇଁ, ପାପର ପ୍ରାୟଶ୍ଚିତ ପାଇଁ। ପାପର ପ୍ରାୟଶ୍ଚିତ ନୁହଁ ଯେ ଗୋଟେ ବଳି, ଯେଉଁ ବୋଦା ବଳି କି ପାରା ବଳି କି କ'ଣ କାଉ, ଏଗୁଡ଼ା ସବୁ ନୁହଁ। ସେଗୁଡ଼ା ଆଗରେ ଥିଲା, କିନ୍ତୁ ଦେଖି ଈଶ୍ୱର ଦେଖିଲେ, ପରମ ପିତା ପରମେଶ୍ୱର ଦେଖିଲେ ଯେ ନାଇଁ, ଏଇସବୁ ବଳି ଦ୍ୱାରା ମଣିଷର ପାପ କ୍ଷମ ହେଇପାରିବ ନାହିଁ। ଗୋଟିଏ ମାନେ ଯେଉଁ ଅନୁତାପର ବଳି ସେଟା ଦରକାର, ଯେଉଁମାନେ ଯୀଶୁଖ୍ରୀଷ୍ଟ ତାଙ୍କ ପୁଅକୁ ଦେଇଦେଲେ, ତାଙ୍କର ମାନେ ଗୋଟିଏ ଅଦ୍ୱିତୀୟ ପୁତ୍ର, ତାଙ୍କର ଆଉ କେହି ପୁତ୍ର ନାହାନ୍ତି, ସେଇ ପୁତ୍ରଙ୍କୁ ସେ ଦେଲେ ଏଇ ପୃଥିବୀକୁ। ଆଉ ଯିଏକି ସେ ମୃତ୍ୟୁବରଣ କଲେ ଆଉ 3 ଦିନ ଭିତରେ ଆଜି ମଧ୍ୟ ସେ ଜୀବିତ ଅଛନ୍ତି। ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ବି ବିଶ୍ୱାସ କରୁଛୁ ଯେ ସେ 3 ଦିନ ଭିତରେ ଉଠିଲେ ଆଉ 3 ଦିନ ଆଜି ପର୍ଯ୍ୟନ୍ତ ସେ ଜୀବିତ ଅଛନ୍ତି। ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ଆଉ କ'ଣ କରୁଛନ୍ତି ନା, ଆମ ପାଇଁ ଓକିଲ ହେଇକି ସେ ଆମକୁ ରକ୍ଷା କରୁଛନ୍ତି, ଆମ ପକ୍ଷରେ ସେ ଯାଉଛନ୍ତି, ପିତାଙ୍କୁ କହୁଛନ୍ତି।
ହେ ପିତା, ଏମାନଙ୍କୁ, ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଆଜି ଗୋଟେ ଦିନ ଛାଡ଼ିଦିଅ, ଆଉ ଥରେ ଦେଖିବା, ସେ ନିଶ୍ଚିତ ଭାବେ ପରିବର୍ତ୍ତନ ହେଇଯିବ, ଅନୁତାପ କରିବ ଆଉ ପୁଣି ଆଉ ଥରେ ଆମ ପାଇଁ ଲଢ଼ୁଛନ୍ତି, ପିତା ୟାକୁ ଛାଡ଼ିଦିଅ। ଏଇଭଳି ଭାବରେ କରି କରି ଚାଲିଛନ୍ତି ଲୋକ। ଯେହେତୁ ଲୋକମାନେ ତାଙ୍କୁ ବୁଝିପାରିଲେ ନାହିଁ ଆଉ ତାଙ୍କୁ ମୃତ୍ୟୁ ମୁଖରେ ପକାଇଲେ। 39ଟା ପ୍ରହାର ସେ ପାଇଛନ୍ତି ଆଉ ବହୁତ କଷ୍ଟ ତାଙ୍କୁ ଦେଇଛନ୍ତି, ଛେପ ପକାଇଛନ୍ତି ଲୋକମାନେ ତାଙ୍କ ଉପରେ, ଶୂଳିରେ ଚଢ଼େଇ ଦେଲେ ଏକଦମ। ତାଙ୍କୁ ପାଣି ମାଗିଲା ବେଳକୁ ସେମାନେ ସ୍ପଞ୍ଜରେ ଏସିଡ଼୍ ଗୋଳେଇକି ତାଙ୍କୁ ଦେଲେ ପିଇବା ପାଇଁ। ଏତେ କଷ୍ଟ ପାଇଲା ପରେ ମଧ୍ୟ ଗୋଟେ ଥର ବି କହିଲେନି ଯୀଶୁ ବାପା ଯେ ତୁମେମାନେ ମୋତେ କାହିଁକି ଏମିତି ବ୍ୟବହାର କରୁଛ। ଆଉ ପୁରା ନୀରବ ମେଷ ଶାବକ। ଆମେ ତ ହେଲେ କିଛି କହିଦେଉଛୁ, ରାଗି ଯାଉଛୁ କ'ଣ, କିନ୍ତୁ ଦେଖନ୍ତୁ, ସିଏ କିଛି ଗୋଟେ ପଦ ମଧ୍ୟ କହିଲେନି। ଈଶ୍ୱର ଯୀଶୁ କହିଲେ ଯେ ଗୋଟେ ଗାଲରେ କିଏ ଯଦି ଚାପଡ଼ା ମାରିବ, ତେବେ ତୁମେ ଅନ୍ୟ ଗାଲ ଦେଖେଇ ଦିଅ। ଆଉ ସେଇଟା ହେଉଛି ଅହିଂସା। ଅହିଂସା, ହିଂସାରେ କୌଣସି ପ୍ରକାର କଥା ସମ୍ଭବ ହୋଇନଥାଏ, ଗୋଟେ ସମାଧାନ ହେଇନଥାଏ ହିଂସାରେ। ତେଣୁ ଆମେ ମୋର ବିନମ୍ର ଅନୁରୋଧ, ଆପଣମାନେ ମଧ୍ୟ ଏଇ କଥାଟିକୁ ଭଲ ଲାଗିବ ବୋଲି ମୋର ମାନେ ଭାବୁଛି। ଆଉ ଆପଣମାନେ ପ୍ଲିଜ୍ ବିଶ୍ୱାସ କରନ୍ତୁ ଆଉ ସେଇ ଯୀଶୁଖ୍ରୀଷ୍ଟଙ୍କ ପଥ, ସେ ହେଉଛନ୍ତି ଆମର ପଥ ପ୍ରଦର୍ଶକ, ତାଙ୍କରି ପଥରେ ଆମେ ଯାଇପାରିବୁ। ସେଥିପାଇଁ ଆମକୁ ସେଇ ପ୍ରକାର ଅନୁପ୍ରାଣିତ ଆମେ ହେବୁ। ଆଉ ଗୋଟେ ଗୀତ ଗାଉଛି ଆଜି ସକାଳୁ। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା, ତୁମି ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ, ତୁମି ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ, ତୁମଠାରେ ରଖିଛି ମୁଁ ଦୃଢ଼ ଭରସା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଆଉ ଏଇଟା ସିଏ ତ ହେଉଛନ୍ତି ଗୌରବମୟ ଭରସା, କାରଣ ମୁଁ ହେଉଛି ନିଜେ ଅନୁଭବୀ ସେଇ ବିଷୟର। ମୋର ଲାଇଫ୍ରେ ବହୁତ ଗୁଡ଼ିଏ ସାକ୍ଷ୍ୟ ଅଛି, ବହୁତ ବହୁତ, ମାନେ 1994 ମସିହାରୁ ମୋର ଲାଇଫ୍ରେ ବହୁତ ଗୁଡ଼ିଏ ସାକ୍ଷ୍ୟ ଅଛି। ଅବଶ୍ୟ ମୁଁ 1992 ମସିହାରେ ଡୁବନ ହେଇଥିଲି, ବାପ୍ଟିଜିମ୍ ହେଇଥିଲା, ବଟ୍ ମୁଁ 1994 ମସିହାରୁ ମୋର କ'ଣ ହେଇଛି ନା ବହୁତ ଗୁଡ଼ିଏ ସାକ୍ଷ୍ୟ ଆଜି ପର୍ଯ୍ୟନ୍ତ ସାକ୍ଷ୍ୟ ଅଛି। ପ୍ରତ୍ୟେକଟି ମୁହୂର୍ତ୍ତରେ ଗୋଟେ ଗୋଟେ ପ୍ରଭୁ ମୋତେ ସାକ୍ଷ୍ୟ ଦେଇଛନ୍ତି। ପ୍ରଥମ ତ ହେଉଛି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଦେଇଛନ୍ତି, ଯେଉଁଟାକି ଆମକୁ ସୁନ୍ଦର ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ ଆଉ ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ଆମକୁ ରଖିଛନ୍ତି ଏଇ କରୋନା କାଳରେ। ଆଉ ତାପରେ ନିଶ୍ଚିତ ଭାବରେ ସବୁ କିଛି ସାକ୍ଷ୍ୟ ଗୁଡ଼ିକ ବହୁତ ବଡ଼ ବଡ଼ ସାକ୍ଷ୍ୟ, ଇନସିଡେଣ୍ଟ ଆମ ମୋ ଭିତରେ, ମାନେ ମୋର ପରିବାର ମଧ୍ୟରେ ହେଇଛି। ଆଉ ସେଇ ସବୁ ବିଷୟ ମଧ୍ୟ ଆଉ ଦିନେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଥିପାଇଁ ଆଉ ଯେତିକି କହିଲି ସେତିକି ଆପଣମାନେ ଟିକେ ବିଶ୍ୱାସ କରିବେ ବୋଲି ମୋର ବିଶ୍ୱାସ, ଆଉ ଭଲ ଲାଗିଥିବ ବୋଲି ମାନେ ବିଶ୍ୱାସ କରୁଛି। ଆଉ ଯଦି ଆପଣମାନଙ୍କୁ ଏଇ କଥାଟି ମୋର ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ ମଧ୍ୟ ନିଶ୍ଚୟ ଦେବେ। ଆଉ କମେଣ୍ଟ ଦେଲେ ଆମମାନଙ୍କୁ ଭଲ ଲାଗେ, ଟିକେ ପଢ଼ିବା ପାଇଁ ଖୁସି ଲାଗେ, ପ୍ରେରଣା ଆସେ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ସମ୍ମୁଖକୁ। ଆଉ ଏଇ ଭିଡ଼ିଓକୁ ଟିକେ ଆପଣ ଏନଲାର୍ଜ କରିକି ଟିକେ ବେଶୀ ବେଶୀ ୱାଚ୍ ଟାଇମ୍ କରିକି ଆପଣମାନେ ଟିକେ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏତିକି ଆପଣମାନଙ୍କର ବିନମ୍ର ନିବେଦନ। ମୋର ଏଇ ବ୍ଲଗିଂରେ ଏତିକି ହେଲେ ଇଏ ହେଉଛି ଯେ ଟିକେ ଗୀତ ଗାଇବି ଆଉ ଯୀଶୁ ବାପାଙ୍କ କଥା ଦୁଇ ପଦ କହିବି, ଆଉ କିଛି ନାହିଁ। ଓକେ, ଠିକ୍ ଅଛି, ପୁଣି ଆଉ ନେକ୍ସଟ ସମୟରେ ଆପଣମାନଙ୍କ ସହିତ ମିଶିବା। ରହୁଛି। ଆଜିର ଲଞ୍ଚ ହେଉଛି, ମୁଁ ଆସିଗଲି ଲଞ୍ଚ କରିକି ମାନେ ଖାଇବା ପାଇଁ। ଆଉ ଆପଣମାନେ ଦେଖନ୍ତୁ, ଆଜି ହେଉଛି ଟିକେ ମଟନ୍ କରିଥିଲୁ ଆଉ କଦଳୀ ଆଳୁ ଭଜା, ଭାତ ଏମିତି। ଆଉ ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ଆମମାନେ, ମୋ ପିଲାମାନେ ଆଉ ମୁଁ, ଆମେ ସବୁ ଖାଇବୁ। ମାମି, ମାନସୀ, ଆମୋସ ସମସ୍ତେ ଆମେ ଖାଇବୁ। ଆମୋସ ଟିକେ ପରେ ଖାଇବ, ମାମି, ମାନସୀ, ମୁଁ ଖାଇବୁ। ଆପଣମାନେ ବି ଆସନ୍ତୁ, ଖାଇବେ। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିବେ। ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆମର କିଚେନ୍ ରୁମ୍ କେବେ ଗୋଟେ ହୋମ୍ ଟୁର୍ କରିବି, କିଚେନ୍ ଟୁର୍ କରିବି ମଧ୍ୟ। ଆଉ ଠିକ୍ ଅଛି, ଖାଇସାରେ ଆଉ କିଛି ସମୟ ପରେ ମୁଁ ପୁଣି କଥା ହେଉଛି। ବାସନ ଟିକେ ଥିଲା, ସେଇଟା ମଜାମଜି କରିଦେଉଛି। ଆମେ ଲଞ୍ଚ ଖାଇସାରିଲା ପରେ ଆଉ ଆପଣମାନେ ଦେଖନ୍ତୁ, ସଫାସୁତୁରା କରିଦେଇ ଗ୍ୟାସ୍ ପୋଛାପୋଛି କରିଦେଇ ତଳକୁ ଯିବା। ଆମର କିଚେନ୍ ଟୁଟା ଉପରେ ତ ସେଥିପାଇଁକି ଆମେ ସବୁ ଇଏ କରୁ, ତ ସେଇଥିପାଇଁକା ସବୁ ଫାଷ୍ଟ ଫରୱାର୍ଡ଼। ବେସିନ୍ ଭିତରେ ବି ପାଣି ପଶିଯାଉଛି, ଫୁଲ୍ ହେଇଯାଉଛି ପୁରା। ଆଉ ଏମିତି ସବୁ ହେଇକି ସରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ ଆଉ ଟିକେ ପରେ ମିଶୁଛି। ଏଇ ରୋଷେଇବାସ ସରିଲା, ଏଇଠି ମଜା ସରିଲା ପରେ ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ ମିଶୁଛି। Good evening. ବର୍ତ୍ତମାନ ଆମର ଫ୍ୟାମିଲି ପ୍ରେୟାର ଟାଇମ୍। ଆଉ ଆଜି ବାଇବଲ ବାକ୍ୟ ଅଛି ଆଦି 2:4 ଏବଂ 9:15। ଏଠାରେ ଏହିପରି ଲେଖାଯାଏ, ପ୍ରଭୁ ସୃଷ୍ଟି ମଧ୍ୟରେ ଆମେ ପ୍ରାର୍ଥନା, ଏଇଟା ମୁଁ ପଢ଼ୁଛି। ପ୍ରଭୁ ସୃଷ୍ଟି ମଧ୍ୟରେ ଆମେ ତୁମ ହାତର କାରୁକାର୍ଯ୍ୟ ଓ ପ୍ରତିଦିନ ଉତ୍ସାହିତ ହେଉଥିବାରୁ ଧନ୍ୟବାଦ। ସୃଷ୍ଟି ମଧ୍ୟରେ ମୁଁ ଈଶ୍ୱରଙ୍କର ମହାନତାର ଏକ କ୍ଷୁଦ୍ର ଝଲକ ଦେଖିପାରେ। ଈଶ୍ୱରଙ୍କ ଦୃଷ୍ଟିରେ ନିଜ ଗୁରୁତ୍ୱ ନିମନ୍ତେ ଧନ୍ୟବାଦ ଜଣାଇ ପ୍ରାର୍ଥନା କରୁ। ପ୍ରଭୁ ଯେଉଁ ଆମକୁ ସୃଷ୍ଟି କରିଛନ୍ତି, ସେଇଟା ବି ଗୋଟେ ବହୁତ ବଡ଼ ମିରାକଲ୍ ଆମ ପାଇଁ। ଆଉ ସେ ମିରାକଲ୍ ଆମେ ତାଙ୍କୁ ପ୍ରଭୁଙ୍କୁ ସବୁବେଳେ ଧନ୍ୟବାଦ ଦେବା କଥା। ବସନ୍ତ ଋତୁର ଏକ ଉଷ୍ଣ ସନ୍ଧ୍ୟାରେ ଆମେ ଓଧ ଜାତୀୟ ଏକ ରାତ୍ରିର ଜୀବକୁ ଦେଖିବା ନିମନ୍ତେ ଘରୁ ବାହାରିଲୁ। ଏଇ ଋତୁରେ ହିଁ ସାଧାରଣତଃ ପଶୁମାନେ ଦେଖାନ୍ତି। ସ୍ୱାମୀ ଏବଂ ମୁଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ପରେ ଗୋଟେ ଓଧର ଦେଖା ପାଇ ନଥିଲୁ। ତଥାପି ଆମର ସନ୍ଧ୍ୟାଟି ନଷ୍ଟ ହୋଇନଥିଲା। ମୁଁ ନୀରବରେ ଛିଡ଼ା ହୋଇଥିବା ସମୟରେ ଆମର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ମହାନତା ସୃଷ୍ଟିକୁ ଦେଖି ବାରମ୍ବାର ଚକିତ ହେଉଥିଲି। ମୁଁ ଏକ ବିଶାଳକାୟ ଗଛରେ ଲୁଚି ରହିଥିଲି। ଏଇଟା ଗୋଟେ ଉଦାହରଣଟେ ଦେଇଛନ୍ତି ଏଠି, ମାନେ ସତ୍ୟ ଘଟଣା ଏଇଟା। ଈଶ୍ୱର ଅନାଦିକାଳରୁ ନିଜର ଅସ୍ତିତ୍ୱ ପ୍ରକାଶ କରିଆସିଛନ୍ତି। ତାଙ୍କ ଅନନ୍ତକାଳ ସ୍ଥାୟୀ ଯୋଜନାରେ ଗଛଟି କେବଳ ଏକ ନିଶ୍ୱାସ ତୁଲ୍ୟ ନିଜ ପ୍ରତୀୟମାନ କରେ। ଈଶ୍ୱରଙ୍କର ଲୋକମାନେ ଏ ଗଛ ଅପେକ୍ଷା ଅଧିକ ବହୁମୂଲ୍ୟ, ଆଉ ସେମାନେ ଈଶ୍ୱରଙ୍କ ଦ୍ୱାରା ମହିମା ଓ ସମ୍ମାନର ବିଭୂଷିତ ଅଟନ୍ତି। ତେଣୁ ଗୀତରଚକ କହନ୍ତି, ଆମେ କିଏ ଯେ ତୁମେ ଆମର ତତ୍ତ୍ୱାବଧାନ କରିଛ? ଈଶ୍ୱର ଆମର ଯତ୍ନ ନେଉଥିବାରୁ ଆମେ ଚକିତ ହେଉ। ପ୍ରକୃତି ମାଧ୍ୟମରେ ସମୟ ଅତିବାହିତ କଲେ ଈଶ୍ୱର କେତେ ମହାନ ଜାଣିପାରିବା, ଆଉ ସେ ଯେ ଆମଠାରେ ଆନନ୍ଦ କରନ୍ତି ଏହା ଜାଣିବା ଅନନ୍ୟ ଅନୁଭୂତି ଅଟେ। ଦେଖିବେ, ପ୍ରକୃତିକୁ ଯିଏ ଉପଭୋଗ କରେ ବହୁତ ସୁନ୍ଦର ଲାଗେ। ପ୍ରକୃତିର ଉପଭୋଗିତା ବହୁତ ବଢ଼ିଆ ଲାଗେ। ସୁନ୍ଦର ସୁନ୍ଦର ଗଛ, ସୁନ୍ଦର ସୁନ୍ଦର ପାହାଡ଼, ପର୍ବତ, ନଦୀ, ଝରଣା ପାଖକୁ ଗଲେ ବହୁତ ସୁନ୍ଦର ଲାଗେ। ଆଚ୍ଛା, ଠିକ୍ ଅଛି, ଆଉ ଟିକେ ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇଟା ଟିକେ ଗୀତ ଗାଇବୁ, ଟିକେ ପ୍ରାର୍ଥନା କରିବି। ହଁ, ହ୍ୟାଲୋ, ଆଉ ସମସ୍ତଙ୍କୁ ଡିନର୍ ମଧ୍ୟ ଆମର ଆସିଛି, ଯେଉଁଟାକି ମୋ ମା ଆଜି ଡିନର୍ ପଠେଇଥିଲେ। ଚିକେନ୍ କରିଥିଲେ ଆଉ ନଡ଼ିଆ ଭାତ ଆଉ ଚିକେନ୍ ମା ଆଜି ଡିନର୍ କରିକି ପଠେଇଥିଲେ ଆମ ପାଇଁ। ତ ଆଜି ମୁଁ ଆଉ ରାତିରେ କିଛି ରାନ୍ଧି ପାରିନଥିଲି, ଆଉ ସେଇଟା ଥିଲା। ଆଜି ଟିକେ ମୋର ବି ଗୋଟେ ଅନଲାଇନ୍ରେ ସଙ୍ଗ୍ ଟିକେ ଥିଲା, ତ ସେଥିପାଇଁକା ମୁଁ ଆଉ କିଛି କରିପାରିନଥିଲି। ମା ପଠେଇଥିଲେ, କହିଲେ ନଡ଼ିଆ ଭାତ ଆଉ କିଛି ଚିକେନ୍ ଟିକେ କରିକି ପଠେଇବି ତୁମମାନଙ୍କ ପାଇଁ। ମୋର ଟିକେ ଭୁଲ ଭାଲ ହେଇଯାଏ, ଆପଣମାନେ କିଛି ଧରିବେନି, ସରି। ଆଉ ପ୍ରଭୁଙ୍କ ଦୟାରୁ ଆଜି ଦିନଟି ମଧ୍ୟ ଭଲରେ କଟିଛି। ଆଉ କରୋନାର କାଳରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଅନ୍ୟ ମାନେ ନିଜ ପାଇଁ ପ୍ରାର୍ଥନା ସମସ୍ତେ କରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ, ଦେଶ ପାଇଁ, ଦେଶର ଯେଉଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶାସନକର୍ତ୍ତା ଯେତେ ଅଛନ୍ତି, ଆମେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେମାନଙ୍କୁ କେମିତି ଭଲ ଭାବରେ ଚାଳିତ କରନ୍ତୁ ପ୍ରଭୁ, ଯିଏ ଯେମିତି ଭଲରେ ଶାସନ କରିବେ। ଆଉ ପ୍ରଭୁ ସମସ୍ତଙ୍କୁ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ। ଏଇ କଥାରେ ଠିକ୍ ଅଛି, ମୁଁ ଖାଇସାରେ ପୁଣି ଆଉଥରେ ଆପଣମାନଙ୍କ ସହିତ ମିଶିବି। ଆପଣମାନେ ବି ଆସନ୍ତୁ, ଆମମାନଙ୍କ ସହିତ ଖାଇବେ। ପ୍ରାର୍ଥନା କରି ସବୁବେଳେ ଖାଇବାକୁ ଇଏ କରିବେ। ଆମେ ପ୍ରାର୍ଥନା କରିକି ପ୍ରଭୁଙ୍କ ପାଖରେ ରଖି ଖାଉ। ଏଇଟା ହେଉଛି ଆମର ଇଏ, ଯେଉଁଟାକି ପ୍ରାର୍ଥନା ସବୁବେଳେ ଏଇ ଖାଇବା ପଜିଟିଭିଟି ଆସିବ ଆଉ ପ୍ରଭୁଙ୍କର ଗୋଟେ ସୁନ୍ଦର ଭାବରେ ଆଶୀର୍ବାଦ ଆମମାନଙ୍କୁ ମିଳେ। ତା ଖାଇକି ଆମେ ସୁସ୍ଥ ସବଳ ରହିପାରିବୁ। ଧନ୍ୟବାଦ ଦେବୁ ପ୍ରଭୁଙ୍କୁ ଖାଇବାକୁ ଦେଲେ ବୋଲି, ଆଜିର ଦିନ ପଡ଼ିର ଭାଗ ଦେଇ ପ୍ରତିପୋଷଣ କଲେ। ଏଇ ଖାଦ୍ୟ ଆଜି ବହୁତ ଦିନ ଜଣ ଖାଇବାକୁ ପାଉନାହାନ୍ତି, କିନ୍ତୁ ଆମକୁ ପ୍ରଭୁ ଏତେ ଅନୁଗ୍ରହ କରିଛନ୍ତି, ଭଲ ପାଆନ୍ତି ବୋଲି ଆମକୁ ଖାଇବାକୁ ଦେଇଛନ୍ତି। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଖାଆନ୍ତୁ କି ଆସନ୍ତୁ ଆମ ସାଙ୍ଗେ ଖାଇବେ। ଠିକ୍ ଅଛି, ପରେ କଥା ହେଉଛି ଆପଣମାନଙ୍କ ସହିତ। ବର୍ତ୍ତମାନ ଗୁଡ଼୍ ନାଇଟ୍ କହିବାର ସମୟ ଆସିଲା। ଆଉ ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗିଥିବ? ମୁଁ ତ ଅଳ୍ପ ଅଳ୍ପ ଟିକେ ଟିକେ କରିଛି, ପ୍ରଭୁଙ୍କ କଥା ଟିକେ କହେ। ଆଉ ଆପଣମାନଙ୍କୁ କେମିତି ଲାଗିଥିବ ମୁଁ ତ ଜାଣିନି। ତଥାପି ମୁଁ ଏଇ ରାତ୍ରି ସମୟରେ ମଧ୍ୟ କହୁଛି, ପ୍ରଭୁଙ୍କ ପାଇଁକା ସମସ୍ତେ ଲାଗନ୍ତୁ। ଆଉ ଯେତେ କରୋନା ପେସେଣ୍ଟ ଅଛନ୍ତି ପଜିଟିଭ୍, ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ଯେଉଁମାନେ କି କରୋନା ପଜିଟିଭ୍ ଅଛନ୍ତି, ଆଉ ସମସ୍ତେ ଯେମିତି ନେଗେଟିଭ୍ ହେଇଯିବେ। ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ, ଶାସନକର୍ତ୍ତାମାନଙ୍କ ପାଇଁ, ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ ସମସ୍ତଙ୍କୁ ପ୍ରାର୍ଥନା କରିବା, କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ ଈଶ୍ୱର, ସେମାନଙ୍କୁ ଚାଳନା ଦିଅନ୍ତୁ, କେମିତି ସେମାନେ ଭଲରେ ସବୁ ମାନେ ଇଏ କରନ୍ତୁ, ଆମ ଦେଶକୁ ଶାସନ କରନ୍ତୁ। ଏଇସବୁ କଥା କହୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍। ଯେଉଁମାନେ ଥିବେ ନୂଆ ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଯେମିତି ହେଲେ ଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଆପଣମାନେ ସମସ୍ତଙ୍କୁ ପ୍ରଭୁ କୁଶଳରେ ରଖନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। Stay safe, stay blessed and stay healthy. ଆଉ ସମସ୍ତଙ୍କୁ ମୋର ଏଇ ନିବେଦନ ଯେ ଏଇ କରୋନା କାଳ ଭିତରେ ଆମେ ସମସ୍ତେ ଯେମିତି ପରସ୍ପର ପରସ୍ପର ସହିତ ପ୍ରାର୍ଥନାରେ ଲାଗି ରହିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ କରୋନା କାଳରୁ ଉତ୍ତୀର୍ଣ୍ଣ କରି ଆଣିବେ। ନେକ୍ସଟ ଇୟର୍ ଆମକୁ ଯେମିତି ଭଲରେ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ୱାର୍ଲଡ ଦେଇକି ଆମକୁ କଢ଼େଇ ଦେବେ। ଓକେ, ରହିଲି, bye bye, take care, good night.